ତିନୋଟି ରାଜ୍ୟରେ ବିଜେପି ଜିତିଲା ପରେ ଓଡ଼ିଶାରେ କିଏ ଜିତିବ ଏକଥା ପଚାରି ବୁଝିବା, କାହିଁକିନା ମୋଦି ଲହର ମ୍ୟାଜିକ୍ କାମ କରିବ ନା ଆଉ କ'ଣ? ତ ଭାଇ, କ'ଣ କହିବ, ଓଡ଼ିଶାରେ କିଏ ଜିତିବ?
ଓଡ଼ିଶାରେ ଏଥର ବିଜେପି ଲାଗୁଛି ଆସିବ।
କାହିଁକି ବା ବିଜେପି କାହିଁକି ଆସିବ? କ'ଣ ବିଜେଡ଼ି ଭୁଲ କରୁଛି?
ବିଜେଡ଼ି କାମ କାର୍ଯ୍ୟ ଯାହା କରୁଛି ଠିକ୍ କରୁଛି, କିନ୍ତୁ ପ୍ରତି 5 ବର୍ଷରେ ଆମର ଚେଞ୍ଜ ହେବା ଦରକାର ସରକାର। ଗୋଟାଏ ସରକାର ଯଦି ଏତେ ଦିନ ରହିଯିବ, ତାହେଲେ ଆମେ କିଛି ମାନେ ଉନ୍ନତି କରିବାକୁ ଯେଉଁ ଯାଉଛୁ, ସେଇଟା କିଛି ବାଟରେ ରହିଯାଉଛି। ତ ପ୍ରତି 5 ବର୍ଷରେ ଚେଞ୍ଜ ହେଲେ ଆମ ଓଡ଼ିଶା ଆଗକୁ ଆଗକୁ ବଢ଼ିବ।
ସତରେ?
ସତରେ।
ଭାଇନା କଥା କହିଲେ, ଆମେ ଆଉ କ'ଣ କହିବା? ତ ସାର୍, ଆପଣ କ'ଣ କହିବେ, ଓଡ଼ିଶାରେ ଏଥର କିଏ ଜିତିବ? କାହିଁକିନା ବିଜେପିର ତିନୋଟି ରାଜ୍ୟକୁ ଅକ୍ତିଆର କରିସାରିଲାଣି, କଂଗ୍ରେସ ତେଲେଙ୍ଗାନାକୁ ଧରିକି ମିଠା ଖାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ କିଏ ଜିତିବ?
ନା, ବିଜେପି ଏଥର ଆସିବ।
କାହିଁକି ବା?
ବିଜେପି ଆସିବ। ବିଜେଡ଼ି ଯେଉଁ ଭଳିଆ ମଧ୍ୟ ଝିଣ୍ଟିଆ ମାରି ବଣି ପଶୁ ନୀତି ଧରିଛି, ବୁଝିଲେ? ଟଙ୍କିଆ ଚାଉଳ, ଟଙ୍କିଆ ଚାଉଳ ଦେଇକି ତେଲ ଇଆଡ଼େ 100 ଟଙ୍କା ଉପରେ ଧରିଲା ଲିଟର, ପେଟ୍ରୋଲ ଡିଜେଲ କମିବାକୁ ନାହିଁ। ହଁ, ଇଏ ତ ପୁଣି ନେଉଛନ୍ତି ନା ସେଣ୍ଟର ନା, ସିଏ ତ 14% ନେଉଛି ଇଏ ଆପଣଙ୍କ ଏ ଯେଉଁ ଟ୍ୟାକ୍ସ ସେଣ୍ଟର ଚଉଦ ନେଉଛି, କିନ୍ତୁ ୟାର କିଛି ଆଉ କମେଇବା ନାହିଁ। ଇଏ ଝିଣ୍ଟିଆ ମାରି ଦେଇକି ପୋଷି ବଣି ପୋଷିଲା ଭଳିଆ, ଝିଣ୍ଟିଆ ମାରି ବଣି ପୋଷିଲା ସେମିତି ଦେଉଛି। ତେଣୁ ଚେଞ୍ଜ ଦରକାର।
ସେମିତି ଦରକାର। ତେବେ କଂଗ୍ରେସ କଥା କ'ଣ କହିବେ? କଂଗ୍ରେସ କେବଳ ତେଲେଙ୍ଗାନାକୁ ଧରି ବସିଛି ଚୁପଚାପ।
କଂଗ୍ରେସ ତ ସେ ସାମ୍ପ୍ରଦାୟିକ ଦଳ, ସେ ମୁସଲମାନ କେତେବେଳେ ମାରିକି ହିନ୍ଦୁ ଠିଆ ହେଉଛି, ଯେମିତି ବି ଆପଣଙ୍କର ପଶ୍ଚିମବଙ୍ଗରେ ମମତା ବାନାର୍ଜୀ, ସେ ମମତାଜ ଖାଁ ହେବା ଉଚିତ, କାହିଁକିନା ସିଏ ବର୍ତ୍ତମାନ ମୁସଲମାନ ସପୋର୍ଟ ଦେଇ ହିନ୍ଦୁକୁ ଦଳିତ କରୁଛି। ତ ଏଠି ଆଉ ବର୍ତ୍ତମାନ ଆମେ ଚାହୁଁନୁ ସେମିତି ଦଳୁଆ, ଆମେ ଚାହୁଁଛୁ ବିଜେପି।
ଭାଇନା କହିଲେ ବିଜେପି। ଦେବେ ପଛକୁ ଯିବା, ଏଇଠି ଅଛନ୍ତି। ତ ସାର୍, ଆପଣ କ'ଣ ଲାଗୁଛି, କିଏ ଜିତିବ ଏଥର ଇଲେକ୍ସନରେ? କାହିଁକିନା ବିଜେପି ସବୁଆଡ଼େ ବିଜୟ ବାନା, ବିଜୟ ରଥ ଗଡ଼େଇ ଗଡ଼େଇ ଚାଲିଛି।
ନିଶ୍ଚିତ ଆମେ ଭାବୁଛୁ ବିଜେପି ଏଥର ଆସିପାରେ।
କାହିଁକି ବା?
ଆଜ୍ଞା, ଏମାନଙ୍କର ଯେଉଁ ଦୁର୍ନୀତି ଅନୀତି ହେଲାଣି, ଇଏ ଦେଖନ୍ତୁ, ଆମର ପଞ୍ଚାୟତରେ ଦେଖନ୍ତୁ, ସବୁଠି ଦେଖନ୍ତୁ, ସବୁ ଯେମିତି ସାତ ଭଉଣୀ ଏକାଠି ହେବା ଦଳରେ ଅଛନ୍ତି।
ଇଣ୍ଡିଆ।
ଆଜ୍ଞା।
ଆଲାଏନ୍ସ ତିଆରି କରୁଛନ୍ତି, ଇଣ୍ଡିଆ ମହାଗଠବନ୍ଧନ।
ଆଜ୍ଞା, ତେଣୁକରି ଏମାନେ ତାଙ୍କ ତରଫରେ ସେ ସବୁ କରିଚାଲିଛନ୍ତି। ଗରିବ ଲୋକ ଆଉ ଅସୁବିଧାରେ ଯେଉଁମାନେ ଅଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ ନିଜ କାମ ସିଏ ନିଜେ କରିଚାଲିଛନ୍ତି।
ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ, ସ୍ମାଇଲ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ।
ଓଡ଼ିଶାରେ ଜିତିବେ।
କିଏ ଜିତିବ?
ବିଜେପି।
କାହିଁକି?
କାମ କରୁଛି ଲୋକଙ୍କର। ଫେର ଜିତି ଯେତେବେଳେ ଆଇଲାଣି, ଯେତେବେଳେ ଫେର ଯେତେ କାମ ନ କରିତେ ଜିତିଥାନ୍ତା କେମିତି? ଯେତେବେଳେ ଜିତିବେ ସେ ନିଶ୍ଚିନ୍ତ ଜିତିବେ ଆଉ।
ତେବେ ସାର୍ କହୁଛନ୍ତି ବିଜେପି ଜିତିବ ଓଡ଼ିଶାରେ। ତେବେ ଦେଖାଯାଉ ପରିସ୍ଥିତି କ'ଣ ହେଉଛି। ଆପଣମାନେ ସ୍ମାଇଲ୍ ଓଡ଼ିଶା ସହିତ ଲାଗିକି ଥାନ୍ତୁ ଏବଂ ପ୍ରତିଟି ନ୍ୟୁଜ୍ ସହିତ ଅପଡେଟ୍ ହୁଅନ୍ତୁ।
କଂଗ୍ରେସ ଯେଉଁଭଳି ଭାବରେ ଅଛି, ଆମର ତ ଏଠି ମ୍ୟାକ୍ସିମମ୍ ବିଜେଡ଼ି ଅଛି, କଂଗ୍ରେସ ଏତେଟା ନାହିଁ। ସେଭଳି ବିଜେପି ଜୋର ଥିଲା। ବିଜେପି ଯେଉଁଭଳି ଭାବରେ ଆଗଉଛି, ନିଶ୍ଚୟ ଓଡ଼ିଶାରେ ଦିନ ନା ଦିନେ ବିଜେପି ଲିଡରସିପ୍ ନେବ।
କଂଗ୍ରେସକୁ ନେଇ କ'ଣ କହିବେ ଓଡ଼ିଶାରେ?
କଂଗ୍ରେସ ଏଇ ଯେଉଁ ବାପ ନୀତି ସେଣ୍ଟରରେ ଚାଲିଛି, ତାକୁ ଅନୁସରଣ କରି ଚାଲିଛନ୍ତି, ଯେଉଁଟାକି ହୁଏତ ଆମ ହିସାବରେ ଠିକ୍ ନୁହେଁ।